ରାଇରଙ୍ଗପୁର ପୌରପାଳିକାର 63ତମ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପୌରପାଳିକା କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇ ସହରରେ ଥିବା ସମସ୍ତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ତରଫରୁ ମୁଖ୍ୟ ଅତିଥି ରାଇରଙ୍ଗପୁର ଷ୍ଟାଡିୟମଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ।
ଆଜି ନିଶ୍ଚିତ ଭାବରେ ପ୍ରତିଟି ULB ପାଇଁ ଗୋଟେ ପବିତ୍ର ଦିବସ। ଆଜି ଯେଉଁଟା LSG day ଆମେ କହୁ, ସ୍ୱାୟତ୍ତ ଶାସନ, ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଆଜି ରାଇରଙ୍ଗପୁରଠାରେ ପାଳିତ ହୋଇଯାଇଛି। ଓ ଏହି ଉତ୍ସବ ଅବସରରେ ଆମେ ମ୍ୟୁନିସିପାଲିଟି ତରଫରୁ ଜନସାଧାରଣଙ୍କୁ ଗୋଟେ ହିଁ ଶପଥ କରିବା ପାଇଁ ଆଜି କହିଲୁ ଯେ ଆଗାମୀ ଦିନରେ ସ୍ୱାୟତ୍ତ ଶାସନ ଯେଉଁ ମୂଲ୍ୟବୋଧ, ଏହାର ମୂଲ୍ୟବୋଧ ହେଉଛି ନିଜେ ନିଜକୁ ଶାସନ କରିବା, ଯେଉଁଟାକି ସେଲ୍ଫ ଗଭର୍ଣ୍ଣମେଣ୍ଟ ଆମର ମ୍ୟୁନିସିପାଲିଟି କୁହାଯାଏ। ତେଣୁ ଏଠି ପ୍ରତିଟି ଦାୟିତ୍ୱବାନ ଲୋକର ନିଜର କର୍ତ୍ତବ୍ୟ ଅଛି ମ୍ୟୁନିସିପାଲିଟି ପ୍ରତି। ତେଣୁ ସେମାନେ ତାଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଓ ନିଜେ ଜଣେ ଶୃଙ୍ଖଳିତ ନାଗରିକ ଭାବରେ ମ୍ୟୁନିସିପାଲିଟିରେ ସେମାନେ ନିଜକୁ ପ୍ରତିପାଦିତ କରନ୍ତୁ। ତା ସହିତ ଆଜି ଆମର ପ୍ୟାରେଡ଼ ଉତ୍ସବ ଅନୁଷ୍ଠିତ ହେଲା ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଓ ବିଭିନ୍ନ କମ୍ପିଟିସନ୍ ସ୍କୁଲ ପିଲାମାନଙ୍କ ମଧ୍ୟରେ ହେଇଥିଲା, ବିଭିନ୍ନ ପ୍ରାଇଜ୍ ସେମାନେ ପାଇଲେ। ତା ସହିତ ୟା ପରେ ଆମର ଆଗାମୀ କାର୍ଯ୍ୟକ୍ରମ ଅଛି 12ଟା ବେଳକୁ ଆମର ତିନୋଟି ମୁକ୍ତାର ପ୍ରକଳ୍ପ, ଯେଉଁଟାକି ଆମେ ସେଲ୍ଫି ପଏଣ୍ଟ ତିନିଟା ଆମେ ଇନାଗୁରେସନ୍ କରିବୁ। ତା ସହିତ ଗୋଟେ ଲୁ, ଯେଉଁଟାକି ଅତ୍ୟାଧୁନିକ ଟଏଲେଟ୍ ୱାସରୁମ୍, ଯେଉଁଟା ଆମର କଚେରୀ ପାଖରେ ନିର୍ମାଣ କରାଯାଇଛି, ତାକୁ ଆମେ ଆଜି ଉଦ୍ଘାଟନ କରିବୁ।
ଏବଂ ପୌରପାଳିକା ତରଫରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏତଦ୍ ବ୍ୟତୀତ ମୁକ୍ତା ଯୋଜନାରେ ନୂତନ ଭାବେ ନିର୍ମିତ ହୋଇଥିବା ବଣସାହିଠାରେ ମିଶନ ଶକ୍ତି ଗୃହ, ମୁକ୍ତାକାଶ ବ୍ୟାୟାମ କେନ୍ଦ୍ର ଖୋଲା ଜାଗାରେ ଉନ୍ନତିକରଣ, ଇନ୍ଦିରା ଗାନ୍ଧୀ ଶିଶୁ ଉଦ୍ୟାନ ସମ୍ମୁଖରେ ମୁକ୍ତାକାଶ ବ୍ୟାୟାମ କେନ୍ଦ୍ର ଓ ପରିସ୍ରାଗାର, କଲ୍ୟାଣୀ ମଣ୍ଡପ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସେଲ୍ଫି ପଏଣ୍ଟ ମୁଖ୍ୟ ଅତିଥିଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। ଏହି ଉତ୍ସବରେ ପୌରପାଳିକାର ଉପାଧ୍ୟକ୍ଷା ଶ୍ରୀମତୀ ମମିତି ଚୌଧୁରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, ସମସ୍ତ ପରିଷଦ ବୃନ୍ଦ, ପୌରପାଳିକାର କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପହି, ମୁକ୍ତା ଯନ୍ତ୍ରୀ ରାକେଶ ରୋଶନ ସାହୁ, ମୁକ୍ତା ସଂଯୋଜକ ନାରାୟଣ ପାଣିଗ୍ରାହୀ, ମୁକ୍ତା ହିସାବ ରକ୍ଷକ ସୁରେନ୍ଦ୍ର ଚନ୍ଦ୍ର ସ୍ୱାଇଁ, ସମସ୍ତ କର୍ମଚାରୀ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୌରପାଳିକାର ଉକ୍ତ କାର୍ଯ୍ୟକ୍ରମକୁ ତନ୍ମୟ କୁମାର ସାହୁ, ତାପସ ଭଟ୍ଟାଚାର୍ଯ୍ୟ, ନୀଳକଣ୍ଠ ବିଶ୍ୱାଳ, ଚିନ୍ମୟ କୁମାର ନାୟକ, ମନୋଜ କୁମାର ମଣ୍ଡଳ ସଫଳ ଭାବେ ସମ୍ପାଦିତ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।